ରାତି ଅଧରେ ମନ୍ଦିରରେ ପଶି କଳାକନା ବୁଲାଇଲେ ଚୋର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଉତ୍ତର ଦ୍ୱାର ନିକଟରେ ଥିବା ଚିତ୍ରକାରିଣୀ ମନ୍ଦିରରୁ ପ୍ରାୟ 30 ଭରି ସୁନା ଚୋରି ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଚୋରମାନେ ମନ୍ଦିରର ମୁଖ୍ୟ ଗେଟ୍ ତାଲାକୁ ପଥରରେ ଭାଙ୍ଗି ଗର୍ଭଗୃହରେ ପଶି ମାଙ୍କ ବେକରେ ଥିବା ତିନୋଟି ସୁନାହାର, ତିନୋଟି ମଙ୍ଗଳସୂତ୍ର, ସୁନା ଗଳାମାଳ ସହ ପ୍ରାଚୀନ ମୂର୍ତ୍ତିକୁ ଚୋରି କରିଛନ୍ତି। ଦୁଇଟି ପାଟ ଲୁଗା ଓ ଦାନ ବାକ୍ସରେ ଥିବା ଟଙ୍କା ପ୍ରାୟ 5000 ଟଙ୍କା, ପୂଜା ବହି ଓ ଏଥିରେ ଥିବା ପ୍ରାୟ 8000 ଟଙ୍କାକୁ ଚୋରି କରିନେଇଛନ୍ତି। ଚୋରି ହୋଇଥିବା ନେଇ ମନ୍ଦିର ପୂଜକ ଶ୍ରୀଲିଙ୍ଗରାଜ ଥାନାରେ ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରାତି ଅଧରେ ମନ୍ଦିରରେ ପଶି କଳାକନା ବୁଲାଇଲେ ଚୋର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଉତ୍ତର ଦ୍ୱାର ନିକଟରେ ଥିବା ଚିତ୍ରକାରିଣୀ ମନ୍ଦିରରୁ ପ୍ରାୟ 30 ଭରି ସୁନା ଚୋରି ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଚୋରମାନେ ମନ୍ଦିରର ମୁଖ୍ୟ ଗେଟ୍ ତାଲାକୁ ପଥରରେ ଭାଙ୍ଗି ଗର୍ଭଗୃହରେ ପଶି ମାଙ୍କ ବେକରେ ଥିବା ତିନୋଟି ସୁନାହାର, ତିନୋଟି ମଙ୍ଗଳସୂତ୍ର, ସୁନା ଗଳାମାଳ ସହ ପ୍ରାଚୀନ ମୂର୍ତ୍ତିକୁ ଚୋରି କରିଛନ୍ତି। ଦୁଇଟି ପାଟ ଲୁଗା ଓ ଦାନ ବାକ୍ସରେ ଥିବା ଟଙ୍କା ପ୍ରାୟ 5000 ଟଙ୍କା, ପୂଜା ବହି ଓ ଏଥିରେ ଥିବା ପ୍ରାୟ 8000 ଟଙ୍କାକୁ ଚୋରି କରିନେଇଛନ୍ତି। ଚୋରି ହୋଇଥିବା ନେଇ ମନ୍ଦିର ପୂଜକ ଶ୍ରୀଲିଙ୍ଗରାଜ ଥାନାରେ ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରାତି ଅଧରେ ମନ୍ଦିରରେ ପଶି କଳାକନା ବୁଲାଇଲେ ଚୋର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଉତ୍ତର ଦ୍ୱାର ନିକଟରେ ଥିବା ଚିତ୍ରକାରିଣୀ ମନ୍ଦିରରୁ ପ୍ରାୟ 30 ଭରି ସୁନା ଚୋରି ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଚୋରମାନେ ମନ୍ଦିରର ମୁଖ୍ୟ ଗେଟ୍ ତାଲାକୁ ପଥରରେ ଭାଙ୍ଗି ଗର୍ଭଗୃହରେ ପଶି ମାଙ୍କ ବେକରେ ଥିବା ତିନୋଟି ସୁନାହାର, ତିନୋଟି ମଙ୍ଗଳସୂତ୍ର, ସୁନା ଗଳାମାଳ ସହ ପ୍ରାଚୀନ ମୂର୍ତ୍ତିକୁ ଚୋରି କରିଛନ୍ତି। ଦୁଇଟି ପାଟ ଲୁଗା ଓ ଦାନ ବାକ୍ସରେ ଥିବା ଟଙ୍କା ପ୍ରାୟ 5000 ଟଙ୍କା, ପୂଜା ବହି ଓ ଏଥିରେ ଥିବା ପ୍ରାୟ 8000 ଟଙ୍କାକୁ ଚୋରି କରିନେଇଛନ୍ତି। ଚୋରି ହୋଇଥିବା ନେଇ ମନ୍ଦିର ପୂଜକ ଶ୍ରୀଲିଙ୍ଗରାଜ ଥାନାରେ ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରାତି ଅଧରେ ମନ୍ଦିରରେ ପଶି କଳାକନା ବୁଲାଇଲେ ଚୋର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଉତ୍ତର ଦ୍ୱାର ନିକଟରେ ଥିବା ଚିତ୍ରକାରିଣୀ ମନ୍ଦିରରୁ ପ୍ରାୟ 30 ଭରି ସୁନା ଚୋରି ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଚୋରମାନେ ମନ୍ଦିରର ମୁଖ୍ୟ ଗେଟ୍ ତାଲାକୁ ପଥରରେ ଭାଙ୍ଗି ଗର୍ଭଗୃହରେ ପଶି ମାଙ୍କ ବେକରେ ଥିବା ତିନୋଟି ସୁନାହାର, ତିନୋଟି ମଙ୍ଗଳସୂତ୍ର, ସୁନା ଗଳାମାଳ ସହ ପ୍ରାଚୀନ ମୂର୍ତ୍ତିକୁ ଚୋରି କରିଛନ୍ତି। ଦୁଇଟି ପାଟ ଲୁଗା ଓ ଦାନ ବାକ୍ସରେ ଥିବା ଟଙ୍କା ପ୍ରାୟ 5000 ଟଙ୍କା, ପୂଜା ବହି ଓ ଏଥିରେ ଥିବା ପ୍ରାୟ 8000 ଟଙ୍କାକୁ ଚୋରି କରିନେଇଛନ୍ତି। ଚୋରି ହୋଇଥିବା ନେଇ ମନ୍ଦିର ପୂଜକ ଶ୍ରୀଲିଙ୍ଗରାଜ ଥାନାରେ ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।